ସବୁଆଡ଼େ ପରିବ୍ୟାପ୍ତ ସେଇ ଜ୍ୟୋତିର୍ମୟ ତତ୍ତ୍ୱ, ସେଇ ଜ୍ୟୋତି ଜ୍ୟୋତି ବ୍ରହ୍ମ ଜ୍ୟୋତି। ବୋଲେ ଜ୍ୟୋତି ପରେ ଦିବ୍ୟ ଜ୍ୟୋତି ଅମଣ୍ଡଳା ସ୍ଥାନ, ନିର୍ବାତ ମନ୍ଦିରରେ ବିଜୟ ଭଗବାନ। ଏ ନିର୍ବାତ ମନ୍ଦିର ଭିତରେ ଭଗବାନ ବିରାଜମାନ କରନ୍ତି। ତେବେ ବର୍ତ୍ତମାନ ସେଇ କୃଷ୍ଣ ଲୋହିତ ରଥର ସୁନ୍ଦର ଦୃଶ୍ୟ ଆମେ ଅବଲୋକନ କରୁଛୁ। ଉପାୟରେ ତୁମ୍ଭଙ୍କୁ କରିବି ବଶ, ବୁଦ୍ଧି ଦିଶୁ ନାହିଁ କିଛି, ଯେଣେ ଅନାଉଛି ତେଣେ ଅନ୍ଧାର ଦିଶୁଛି। ଏ ଜଗତ ଅଜ୍ଞାନ ଅନ୍ଧାରରେ ଆବୃତ। ତେଣୁ ଆମେ କ'ଣ କରୁ ନା ତମସୋ ମା ଜ୍ୟୋତିର୍ଗମୟ, ତମସା ଭିତରୁ ଜ୍ୟୋତିର୍ମୟ ସୁଦର୍ଶନ କେନ୍ଦ୍ରକୁ ଆବିଷ୍କାର କରିବାର ଅଛି। ଯୋଗରେ, ଧ୍ୟାନରେ, ଜ୍ଞାନରେ, ଭକ୍ତିରେ, ପ୍ରେମରେ, ଅନୁସାଧନରେ ସେଇ କୈବଲ୍ୟାହିତ ଯୋଗକୁ ଦେଖନ୍ତୁ। ସୁଭଦ୍ରାଙ୍କର ସେଇ ଦିବ୍ୟ ଦର୍ପ ଦଳନ ରଥ ଉପରକୁ ଚାରମାଳ ଦେଇ ଦୈତପତିମାନେ ସୁଦର୍ଶନଙ୍କୁ ତାଙ୍କର ମୁକୁଟ ସହିତ ଏପରି ଉର୍ଦ୍ଧ୍ୱକୁ ନେଇଯାଉଛି। ଉର୍ଦ୍ଧ୍ୱ ଜିଗାତୁ ହେ ସଦಂ, ଯାହା ଉର୍ଦ୍ଧ୍ୱକୁ ଯାଏ ଏ ଅଧଶ୍ଚୋର୍ଧ୍ୱଂ ପ୍ରସୃତାସ୍ତସ୍ୟ ଶାଖା ଗୁଣ ପ୍ରବୃଦ୍ଧା ବିଷୟ ପ୍ରବାଳା ଅଧଶ୍ଚ ମୂଳାନି ଅନୁସନ୍ତତାନି କର୍ମାନୁବନ୍ଧୀନି ମନୁଷ୍ୟ ଲୋକେ। ଏ ଅଧ ଉର୍ଦ୍ଧ୍ୱ ଇଏ ସବୁଆଡ଼େ ପରିବ୍ୟାପ୍ତ ସେଇ ଜ୍ୟୋତିର୍ମୟ ତତ୍ତ୍ୱ, ସେଇ ଜ୍ୟୋତି ଜ୍ୟୋତି ବ୍ରହ୍ମ ଜ୍ୟୋତି। ବୋଲେ ଜ୍ୟୋତି ପରେ ଦିବ୍ୟ ଜ୍ୟୋତି ଅମଣ୍ଡଳା ସ୍ଥାନ, ନିର୍ବାତ ମନ୍ଦିରରେ ବିଜୟ ଭଗବାନ। ଏ ନିର୍ବାତ ମନ୍ଦିର ଭିତରେ ଭଗବାନ ବିରାଜମାନ କରନ୍ତି। ତେବେ ବର୍ତ୍ତମାନ ସେଇ କୃଷ୍ଣ ଲୋହିତ ରଥର ସୁନ୍ଦର ଦୃଶ୍ୟ ଆମେ ଅବଲୋକନ କରୁଛୁ।